ହାଏ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆପଣ ଦେଖିପାରୁଥିବେ ମୋ ଗାଁରେ ଅଛି। ଇଏ ହେଉଛି ଗାଁର ଦୃଶ୍ୟ। ବାଙ୍ଗାଲୋରରେ ଭାଇ ଏତିକି ଜାଗା ଫାଙ୍କା ମିଳିବା କଷ୍ଟକର। ଏଇଟା ହେଉଛି ଆମ ପର୍ସନାଲ୍ ଜାଗା, କ୍ଲବ୍ ଘର ଆମର। ଏଠି ଦେଖିପାରୁଥିବେ ପୋଷ୍ଟର ଲାଗିଛି, ଗଣେଶ ପୂଜା କମିଟି, ଆଉ ସେ ସାଇଡ଼୍ରେ ମୋ ଘର। And this is our Ganesh Puja club ଘର। ଏଠି ନିଆଁ ପାଇଁ ହେଉଥିଲେ। ଏମିତି କିଛି ଅଛି ଶୀତ ସକାଳର ଗାଁର ଭ୍ୟୁ। ଆପଣ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭାଇ, ଗାଁରେ ଯେଉଁ ପିସଫୁଲ୍, ଯେଉଁ ଶାନ୍ତି, ସବୁକିଛି ଆଭେଲେବୁଲ୍। କିଛି ଭାଇ ସୋର ସରାବା ନାହିଁ, ଟ୍ରାଫିକ୍ ନାହିଁ, nothing, no pollution, no stress, no traffic, nothing else. Only ଭାଇ ଆପଣ ନିଜ ଟାଇମ୍ ଏନ୍ଜୟ କରିପାରିବେ ଗାଁରେ ପିସ୍ ଆଣ୍ଡ କାମ୍ ନେଚର୍ ସହିତ। This is our village road and Ganesh Puja committee poster is situated over there near my home, and this is my GIT University plus 2, sorry, MCA first semester photo. କ'ଣ କରୁଛୁ ମା? କ'ଣ କରୁଛୁ?
କଣ କରିବୁ?
ଏଇ ଯୋଉ ଦେଖେ ଇଏ ଟିକି ଦେଇ ପୁଅକୁ ଦେଖେ।
ଟିକି ପୁଅ ସିଏ ତୋ କତି ଗଲା?
ଟିକି ଦେଇ ଫୋନ କରିଛି ଭାଇ, ଦେଖୁନୁ।
ହଁ।
ଦେଖ, ତା ପୁଅକୁ ଟିକେ ଡାକିଲୁ।
ଦେଖିଆ।
ଦେଖେ, ଫଟୋ ଦେଖେ।
କି ପୁଅ କିଏ?
ଏଇରେ ଶୋଇଛି ତ, ଦେଖା ହଉନି, ଆଖି ଖରାପ।
ହଁ। ଦିଶୁନି।
ଆଖି ଖରାପ ନା? ହଉ କହ, ଟିକେ ଦେଇ ପୁଅକୁ ଦେଖିଲୁ କେମିତି ନାଗିଲା?
ଆଉ ଦିଶୁନି।
କେମିତି ନାଗିଲା ତା ପୁଅ?
ଆଉ ଦିଶୁନି।
ତୋ ପୁଅ କୁଆଡ଼େ ଗଲା?
କିଏ?
ବାପା।
ଶୋଇଛି।
ଖାଇବ କ'ଣ? ଧୁଆ ଆଳୁ କଟା ପିଆଜ। ତୋ ପୁଅକୁ ଖାଇବା କଥା ତୁ ବୁଝିନୁ? କି ମା ତୁ ହେଇଛୁ?
ମୁଁ କୋଉଠୁ ପଇସା ଆଣି ପୁଅ ଖାଇବା କଥା ବୁଝିବି?
ମତେ ମାଗିଲୁ।
ହାଁ?
ମତେ ମାଗିଲୁ ପଇସା।
ତୁ ଦେଇଥାନ୍ତୁ।
ହଁ। ସାଙ୍ଗମାନେ ଦେଖନ୍ତୁ, ଦୀର୍ଘ 10 ମାସର ରହଣି ପରେ ବାଙ୍ଗାଲୋରରେ ମୁଁ ଗାଁକୁ ଫେରିଛି। ଗାଁରେ ସେଇ ଯେଉଁ ଶୀତ ସକାଳର ଦୃଶ୍ୟ, ସେ ଜଳଖିଆ, ସେ ଖାଇବା ସବୁ ଏତେ ଆନନ୍ଦମୟ ଲାଗୁଥାଏ। ଏ ଗାଁର ଏହି ଭାବନା ବାଙ୍ଗାଲୋର ଭଳି ବଡ଼ ମେଟ୍ରୋ ସହରରେ କେବେ ମିଳିପାରିବନି, ଯେଉଁଠାରେ ବହୁ ଭାଷାଭାଷୀ, ବହୁ ଧର୍ମ, ବହୁ ଜାତି, ବହୁ ଦେଶର ଲୋକ ରହୁଥିବେ, ବହୁ ମହାଦେଶର ଲୋକ ରହୁଥିବେ। କିନ୍ତୁ ଗାଁରେ ଯେଉଁ ଶାନ୍ତିଟା, ଏଇଟା କେଉଁଠି ମିଳିବନି। This is the village view. ମୁଁ ଯାଇଥିଲି ମର୍ଣ୍ଣିଂ ୱାକ୍ରେ ଆମ ଫିଲ୍ଡକୁ, ପଡ଼ିଆରୁ ଆସୁଛି ମୁଁ ବୁଲିକି। ଆପଣମାନେ କହିବା କେମିତି ଲାଗୁଛି? ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଁରେ ମର୍ଣ୍ଣିଂ ୱାକ୍ରୁ ଆସିକି ମୋର ବ୍ରେକଫାଷ୍ଟ ଖତମ କରିକି ମୋ ବେଡ଼ରୁମ୍ରେ ଏବେ ମୁଁ ଶୋଇଛି। ଏଠି ମୋ GIT award ଥୁଆ ହେଇଛି, ମୋ books and my grooming items, and here is my laptop, and in bed I am now sleeping. ବେଡ଼୍ରେ ଶୋଇଛି। ଏଠି ମୋ ଗ୍ରୁମିଂ ଆଇଟମ୍ ଥୁଆ ହେଇଛି, ଝରକା ଖୋଲିଛି ଗୋଟେ। ଗାଁରେ ଏଇ ଯେଉଁ ମଜା ବାଙ୍ଗାଲୋରରେ ମିଳିବନି। ଶୀତ ସକାଳେ ମର୍ଣ୍ଣିଂ ୱାକ୍ ସାରି, ବ୍ରେକଫାଷ୍ଟ କରି, ଇପି ଖାଇ, ଦେଇ ହାତ ରନ୍ଧା, ଘରେ କମଳରେ ଘୋଡ଼େଇକି ଶୋଇବାର ଯେଉଁ ଶାନ୍ତିଟା, ତା ବାଙ୍ଗାଲୋରରେ ମିଳିବନି। ଶାନ୍ତି ପୁରା। ବାଙ୍ଗାଲୋରରେ ଏମିତି ଶୋଇଲା ବେଳେ ଭାଇ ଉଠିକି 10ଟାରେ ରୋଷେଇ କରିବାକୁ ପଡ଼େ। ଭାତ, ଡାଲମା, ଭଜା, ମାଛ ଭଜା, ଚିଙ୍ଗୁଡ଼ି, ଚିକେନ, ମଟନ, କୋବି ଭଜା, ଭଳି ଭଳି ସାଧା ଆଇଟମ୍ ମୁଁ ବାଙ୍ଗାଲୋରରେ କରେ କରିକି ମୁଁ ଖାଏ। ସବୁ ଫୁଡ଼୍ ବ୍ଲଗ୍ ମଧ୍ୟ ଆସିବ, ଆପଣମାନେ ଦେଖିବାକୁ ପାଇବେ।